ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଶିବ ସତ୍ୟ, ଶିବ ସୁନ୍ଦର, ଶିବ ଅନନ୍ତ, ଶିବ ଅନାଦି, ଶିବ ଶକ୍ତି ଭକ୍ତି, ଆଉ ସେଇ ଶିବଙ୍କ ମହିମା ପ୍ରଚାର କରିକି ଏବେ ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଛନ୍ତି ଜଣେ ଓଡ଼ିଆ ଝିଅ। ବିଭିନ୍ନ ବ୍ରାଣ୍ଡରେ ଗୀତ ଗାଇକି ଏବେ ନିଜେ ଗୋଟିଏ ବ୍ରାଣ୍ଡ। ଆଧୁନିକତାର ଚାକଚକ୍ୟ ଭିତରେ ବି ଶିବ ମହିମା ପ୍ରଚାର କରିବା ପାଇଁ କାହିଁକି, କ'ଣ ପାଇଁ ମନସ୍ଥ କଲେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଅବଶ୍ୟ ଭିନ୍ନ ପରିଚୟ ଦେଲେ ଆପଣମାନେ ସହଜରେ ଜାଣିଯିବେ, ହର ହର ଶମ୍ଭୁଗାଲ ଅଭିଲିପ୍ସା ପଣ୍ଡା। ଅଭିଲିପ୍ସା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ହର ହର ମହାଦେବ।
ହର ହର ମହାଦେବ।
ଆପଣ ଏତେ ପ୍ରସିଦ୍ଧି ଲାଭ କରିଛନ୍ତି ହର ହର ଶମ୍ଭୁ, ସେଇଥିରୁ ଆରମ୍ଭ କରିବା ଖୋଲା କଥା।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ, ଶମ୍ଭୁ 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 ଶିବ ମହାଦେବ।
ବାহ, ଆପଣ କେବେ ଭାବିଥିଲେ ଯେ ଇଏ ଗୀତ ଆପଣଙ୍କ କ୍ୟାରିୟରର ବା ଜୀବନର ମୋଡ଼ ବଦଳାଇ ଦେବ?
ମୁଁ କୌଣସି ଜିନିଷରେ ଏକ୍ସପେକ୍ଟେସନ୍ ରଖେନି, କରେ ମୋ ତରଫରୁ 100% ଦିଏ, ବାକି ଉପରବାଲା ଉପରେ ଛାଡ଼ିଦିଏ।
ଗୀତ ଶିଖୁଥିଲେ ନା ଏମିତି ଗାଉଥିଲେ?
ମୁଁ 3 ବର୍ଷ ବୟସରୁ ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଗ୍ରହଣ କରୁଥିଲି, ପ୍ରଥମେ ଓଡ଼ିଶୀ ପଦ୍ଧତିରେ, ତାପରେ ହିନ୍ଦୁସ୍ତାନୀ ପଦ୍ଧତିରେ।
ଆପଣ କେବେ ଭାବିଥିଲେ ଯେ ମୁଁ ଗୀତରେ କ୍ୟାରିୟର କରିବି ନା ଗୀତରେ ମୋତେ ଲୋକ ଚିହ୍ନିବେ, ଅଭିଲିପ୍ସା ପଣ୍ଡାକୁ ଅଟୋଗ୍ରାଫ ମାଗିବେ?
ମୁଁ ଏବେ ପର୍ଯ୍ୟନ୍ତ ବି, ମୁଁ ଯେମିତି ଆପଣଙ୍କ ଶୋର ନାଁ ଖୋଲା କଥା, ମୁଁ ଖୋଲା ଖୋଲି କହିବି, ମୁଁ ଏବେ ପର୍ଯ୍ୟନ୍ତ ବି ଗୀତରେ କ୍ୟାରିୟର ବନେଇବାର କେବେ ଭାବିନି। ଯେପର୍ଯ୍ୟନ୍ତ ଲୋକ ଆକ୍ସେପ୍ଟ କରିବେ ସେ ପର୍ଯ୍ୟନ୍ତ ମୁଁ ମୋ ତରଫରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ତାଙ୍କୁ ବେଷ୍ଟ କ୍ୱାଲିଟି କଣ୍ଟେଣ୍ଟ।
କରିଗଲେଣି ନା? ଏବେ ପୁରା ପପୁଲାରଲି ନୋନ୍ ଏଜ୍ ହର ହର ଶମ୍ଭୁଗାଲ ନୁହଁ?
ଆଜ୍ଞା, ହର ହର ଶମ୍ଭୁ ଏଇଥିପାଇଁ ହର ହର ଶମ୍ଭୁ ଗର୍ଲରେ ମୋତେ ଚିହ୍ନୁଛନ୍ତି। ଜିନିଷ ପ୍ରିପେୟାର ସେମିତି କରାହେଇଥିଲା ଯେ ଲୋକଙ୍କୁ ପସନ୍ଦ ଆସିବ, କିନ୍ତୁ ଏତେ ଅଧିକ ପସନ୍ଦ ଆସିବ, ଲୋକମାନେ ଏତେ ଅଧିକ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ।
ରାତାରାତି ଆପଣ ସୋସିଆଲ ମିଡ଼ିଆର ସେନ୍ସେସନ୍ ହେଇଯିବେ।
ଓରିଜିନାଲ ଭିଡ଼ିଓରେ ମୁଁ କହିବାକୁ ଚାହିଁବି, it has crossed more than 180 million views.
180 million,
ଆଉ across YouTube it has gained 500 million plus.
ବହୁତ ଗ୍ରେଟ୍, କୁଡୋସ୍ ଟୁ you. କିନ୍ତୁ ଆପଣ କେବେ ଭାବିଥିଲେ ଯେ ଇଏ ଗୀତ ଏତେ ପପୁଲାର ହେବ? ଇଏ ଆପଣଙ୍କର ସାଧନାର ମାନେ ରେଜଲ୍ଟ ଥିଲା ନା ବାବାଙ୍କ କୃପା?
ସବୁ ଜିନିଷ ପଛରେ କେବେ ଗୋଟେ ହାତରୁ ତାଳି ବାଜେନି। ଯଦି ଆପଣ ନିଜ ତରଫରୁ କୌଣସି ମେହନତ ନ କରିଛନ୍ତି, ଭଗବାନ ବି ଆପଣଙ୍କୁ ସାହା ହେଇପାରିବେନି। ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି, ସମସ୍ତେ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ମୋ ମା ହୁଅନ୍ତୁ, ମୋ ବାପା ହୁଅନ୍ତୁ, ମୋ ପରିବାର ବର୍ଗ ହୁଅନ୍ତୁ, ମୋ ସାଙ୍ଗସାଥି ହୁଅନ୍ତୁ ବା ମୋ ଚତୁଃପାର୍ଶ୍ୱରେ ଯିଏ ଯିଏ ବି ଥିଲେ।
ଆପଣ ଦେଖନ୍ତୁ, ବଢ଼ିଆ ସୁନ୍ଦର ଓଡ଼ିଆ କହୁଛନ୍ତି, କିନ୍ତୁ ଆପଣ ଆ ଛଡ଼ା ଅନେକ ଗୁଡ଼ିଏ ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟ ଜାଣନ୍ତି।
ମୋର୍ ଦେନ୍ 8 ଲାଙ୍ଗୁଏଜେସ୍ରେ ଗୀତ ଗାଇପାରେ, ବୁଝିପାରେ ଆଉ କହି ମଧ୍ୟ ପାରେ, ଟିକେ ଖଣ୍ଡିଆ କହିପାରେ। ଯଦି କହିବେ ବେଙ୍ଗଲୀ, ବେଙ୍ଗଲୀ ମୁଁ ଭଲ ଭାବରେ ବୁଝିପାରେ ଆଉ କହି ମଧ୍ୟ ପାରେ।
କେଉଁ କେଉଁ ଭାଷାରେ ଗୀତ ଗାଇଛନ୍ତି?
ମୁଁ ବେଙ୍ଗଲୀ, ମାରୱାଡ଼ି, ଗୁଜୁରାତି, ତାମିଲ, ଓଡ଼ିଆ, ଅହମିଆ, ଆଉ ମାରୱାଡ଼ି ଯେଉଁ କହିଲି, ରାଜସ୍ଥାନୀ, ମାରୱାଡ଼ି ଆଉ ଅହମିଆ, ହିନ୍ଦୀ, ଓଡ଼ିଆ।
ଅହମିଆ, ରାଜସ୍ଥାନୀ। କିନ୍ତୁ ମୋର ଗୋଟେ ପସନ୍ଦ ଅହମିଆ ଗୀତ।
ଅହମିଆ ମୋର ୱାନ୍ ଅଫ୍ the
କୋଉ ଗୀତଟା ଆପଣଙ୍କର ସବୁଠୁ ଭଲ?
ଫେଭରେଟ୍, ମୋଷ୍ଟ Favourite ଯୋଉଟା ଅହମିଆ, ସେଟା ହେଉଛି ଫୋକ୍ ସଙ୍ଗ, ହିଲୋକି ଡିଲୋକି ଖୋପା।
Favorite song.
ମାନେ ମୁଁ ଗୋଟେ ଜଷ୍ଟ ଦେଇଦେବାକୁ ଚାହିଁବି, ତା ଦେହରେ ଝିଅକୁ ଇଏ ଇମ୍ପର୍ସନେଟ୍ କରାହେଉଛି ଯେ ତୋ ଖୋପା ବହୁତ ଅଳିଆ ହେଇଯାଇଛି, ମାନେ ଝାମ୍ପୁରା ହେଇଯାଇଛି, କିଏ ବନେଇ ଦେଇଛି ସେ ଖୋପା। କେ ତୋକେ ବାନ୍ଧି ଦେଲ ହିଲୋକି ଡିଲୋକି ଖୋପା, ହାୟ ରେ, କେ ତୋକେ ବାନ୍ଧି ଦେଲ ହିଲୋକି ଡିଲୋକି ଖୋପା, ହାୟ ରେ, କେ ତୋକେ ନଜରେ ଲଗାয়, କେ ତୋକେ ନଜরে লাগায় বৃন্দাবন হো, হায়রে গো সখী, কে তোকে নজরে লাগায় বৃন্দাবন রাস লাগায়।
ବାহ, ଆପଣ ଏତେ ଭାଷାରେ ଗୀତ ଗାଆନ୍ତି, କେଉଁ ଭାଷାରେ ସବୁଠୁ ଅଧିକ କମ୍ଫର୍ଟେବୁଲ୍ ଲାଗେ ଏବଂ ଟିକିଏ ଜୋସିଲା ଆଉ ରସିଲା ଲାଗେ।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
କିନ୍ତୁ ଇଏ ତ ଦୁଃଖର କଥା, ଆପଣ ଅଧିକ ଓଡ଼ିଆ ଗୀତ ଗାଇନାହାନ୍ତି ନା ସୁଯୋଗ ମିଳିନି?
ମୁଁ ସେଇଆ କହିବାକୁ ଚାହିଁବି, ଓଡ଼ିଆ ଗୀତ ଗାଇଛି ବି, ସୁଯୋଗ ବି ମିଳିଛି, ସେମିତି କଥା ନୁହେଁ। ଯେହେତୁ ବାହାରେ ରହୁଛି, ଆପ୍ରୋଚ୍ କରିବା ଟିକେ ମୁସ୍କିଲ ହେଇଯାଉଛି, ଯେହେତୁ ମୁଁ ଆଉଟ୍ ଅଫ୍ ଓଡ଼ିଶା ରହୁଛି।
ଯାହା ପାଖରେ ପୋଟେନ୍ସିଆଲ ଥାଏ, ଟ୍ୟାଲେଣ୍ଟ ଥାଏ, ଯିଏ ଏବେ ଗୋଟେ ନ୍ୟାସନାଲ ବ୍ରାଣ୍ଡ, ପୁଣି ଆପ୍ରୋଚ୍ କରିବାକୁ ପଡ଼ୁଛି।
ଆପ୍ରୋଚ୍ ମୁଁ ଆପ୍ରୋଚ୍ କରୁନି, ଯେଉଁ କମ୍ପାନୀ ଆପ୍ରୋଚ୍ କରୁଛନ୍ତି। ବହୁତ ଟାଇମ୍ ଏମିତି ହୁଏ ଯେ ଥାଏ କିନ୍ତୁ ସାଧନ ନଥାଏ ତାଙ୍କର ମୋ ପାଖକୁ ପହଞ୍ଚିବାର। ଯେମିତି ଏବେ ରିସେଣ୍ଟଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୋର ସୌଭାଗ୍ୟ ଯେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ କିଛି ମୋ ତରଫରୁ ଯଦି ହେଉଛି, ମୋର ବି ତା ଦେହରେ କିଛିଟା ଯୋଗଦାନ ଅଛି, ଅବଦାନ ଅଛି। ତ ମୁଁ ଏଇଟା କହିବାକୁ ଚାହିଁବି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି ଆହୁରି ଭାଷ୍ଟ ହେବାର ଅଛି। ଧୀରେ ଧୀରେ ଦେଖିକି ଖୁସି ଲାଗୁଛି ଯେ ବହୁତ ଭେରାଇଟି ଟେଷ୍ଟର ଲୋକ ତା ଦେହରେ ଇଏ କରୁଛନ୍ତି।
ସୁଯୋଗ ମିଳିଲେ ଓଡ଼ିଆ ଗୀତ ଗାଇବେ?
ନିହାତି ରୂପେ। ଯେମିତି ମୁଁ କହିଲି, ମାତୃଭାଷାକୁ ଛାଡ଼ିକି ମୁଁ କୁଆଡ଼େ ଯାଉନି, ମାତୃଭାଷା ସହିତ ସବୁବେଳେ ଜଡ଼ିତ। ନ୍ୟାସନାଲ ବ୍ରାଣ୍ଡରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଟି ଶ୍ଲୋକ ଗାଇଲି। ଏବେ ଟାଇମ୍ସ ମ୍ୟୁଜିକକୁ ମୁଁ ଦେଇଛି ଚାରିଟି ଶ୍ଲୋକ, ଆଉ ମୋର ସୌଭାଗ୍ୟ ଯେ ଶିବରଥ ସାର୍ଙ୍କ କମ୍ପୋଜିସନ୍ ମୋତେ ଗାଇବାକୁ ମିଳିଲା।
ମୁଁ ତ ଭାବୁଛି ଏଇଟା ଶୁଣିଲା ପରେ ଦର୍ଶକ କାହିଁ କହିବେ ଯେ ଅଭିଲିପ୍ସାଠୁ କଥା ନୁହଁ, ଅଧିକ ଗୀତ ଶୁଣିବାକୁ ଆଗ୍ରହୀ ହେବେ।
ନିହାତି ରୂପେ। ମୁଁ ଯୋଉଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତଟା, ତାକୁ ବି ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ନୀଳାଦ୍ରିନାଥं ନମାମି ନିତ୍ୟं ନମାମି ନିତ୍ୟं ନୀଳାଦ୍ରିନାଥं, ନୌମି ପ୍ରଣୋମି ନମସ୍କରୋମି, ନୌମି ପ୍ରଣୋମି ନମସ୍କରୋମି, ଗୃह्णामि ନିତ୍ୟं ନୀଳାଦ୍ରିନାଥं, ନୀଳାଦ୍ରିନାଥं ନମାମି ନିତ୍ୟं ନମାମି ନିତ୍ୟं ନୀଳାଦ୍ରିନାଥं।
ଖୁବ୍ ସୁନ୍ଦର। ଆପଣ ଦେଖନ୍ତୁ, ଏଇ ଯେଉଁ ହର ହର ଶମ୍ଭୁର ସୁଯୋଗ ପାଇଥିଲେ, ସିଏ କ'ଣ ପରା ନିଆରା ଥିଲା? କିଏ କହିଥିଲା, କ'ଣ ଥିଲା, ଗୋଟେ ନିଆରା ଥିଲା ସେଇଟା।
ରୂପେ। ଆଜ୍ଞା।
ତାକୁ ଟିକେ ଖୋଲିକି କହୁନାହାନ୍ତି ଟିକେ।
ମୁଁ ଯେତେବେଳେ +2 ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି, ଆଜ୍ଞା, ମୁଁ ବୋର୍ଡ ଏକ୍ଜାମ୍ ପାଇଁ,
+2 ସାଇନ୍ସ। ବହୁତ ଭାଇଟାଲ vital turning point of the career, ନାଇଁ?
ବୋର୍ଡ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି ସେତେବେଳେ।
କ'ଣ ହେଇଥିଲା ସେ ସମୟରେ?
ସେଇ ଟାଇମ୍ରେ ମୋତେ ମୋ କରାଟେ ଟିଚର ଆପ୍ରୋଚ୍ କରିଥିଲେ। ସେ କହିଲେ ଆଉ ଏମିତି ଜଣେ ଅଛନ୍ତି ଗୀତ ଗାଇବାକୁ, କାହିଁକିନା ତା ପୂର୍ବରୁ ମୁଁ ଓଡ଼ିଶାର ଗୋଟେ ରିଜନାଲ ରିଆଲିଟି ଶୋର ପାର୍ଟିସିପେଣ୍ଟ ଥିଲି। ତ ସେଇଠୁ ସେ ମୋତେ ରେକଗ୍ନାଇଜ୍ କରିଥିଲେ ଆଉ ଜାଣିଥିଲେ ଯେ ମୁଁ ତାଙ୍କ ହୋମ୍ ଟାଉନ୍ର ବୋଲି, ସେମ୍ ହୋମ୍ ଟାଉନ୍ର ଆମେ। ତ ମୋ କରାଟେ ଟିଚର କହିଲେ ଗୀତଟେ ଅଛି, ଗାଇବୁ କି? ତ ମୁଁ କହିଲି ନିହାତି ରୂପେ, ନୂଆ ଲାଗୁଛି ଜିନିଷଟା, ଟ୍ରାଏ କରିବା। ତ ମୁଁ ନବରାତ୍ରି ଫାଷ୍ଟ ରଖେ ଯେହେତୁ, ନବରାତ୍ରି ଟାଇମ୍ରେ ମୁଁ ଘରକୁ ଯାଇଥିଲି। ସେଇ ଟାଇମ୍ରେ ଫାଷ୍ଟିଂ ସରୁ ସରୁକା ନବଦୁର୍ଗା ପୂଜା ସରିଲା ଆଉ ଆମେ ରେକର୍ଡ଼ିଂ କରିବାକୁ ଯାଇଥିଲୁ। ରେକର୍ଡ଼ିଂ ପଛରେ ବି ଗୋଟେ ଅଲଗା ଷ୍ଟୋରି ଅଛି, କେବେ ଫୁର୍ସତ ପାଇଲେ ତାକୁ ଇଏ ଭିଭିଡ ୱେରେ ଶୁଣେଇବି। କିନ୍ତୁ ବହୁତ ମେହନତ ପରେ, ଲାଇକ୍ ସେଦିନ ବହୁତ ଅବଷ୍ଟାକଲକୁ ଆମେ ଇଏ କରିକି ପାସ୍ କରିକି ଆମେ ଗୀତଟି ରେକର୍ଡ଼ କରିଥିଲୁ।
ସବୁବେଳେ ହିଷ୍ଟ୍ରିଟା ଅବଷ୍ଟାକିଲ୍ ପାର ହେଲା ପରେ ହୁଏ ନା?
ଏକ୍ଜାକ୍ଟଲି।
ନାଇଁ?
ତ histories are created, great histories are created like that way.
ଆପଣ ଯେମିତି କହିଲେ କରାଟେ କୋଚ୍ ଆପଣଙ୍କୁ ଅଫର୍ ଦେଇଥିଲେ, ତ ଏଥିରୁ ଜଣାପଡ଼ୁଛି ଯେ ଅଭିଲିପ୍ସା ମଲ୍ଟି ଡାଇମେନ୍ସନାଲ ପର୍ସନାଲିଟି। ତ ଗୋଟେ ରାଜସ୍ଥାନୀ ଗୀତରୁ ଆରମ୍ଭ କରିବା ପୁଣି ଏଇ ଚଙ୍କୁ।
ନିହାତି ରୂପେ।
କେଉଁ ରାଜସ୍ଥାନୀ ଗୀତ ଆପଣଙ୍କୁ ଭଲ ଲାଗେ?
मीठे रस से भरियोड़ी राधा रानी लागे, ସେଟା one of the most famous Rajasthani folk as well as Radha ରାନୀଙ୍କ ଇଏ।
Devotional.
ना भावे मन माखन मिश्री अब ना कोई मिठाई, ना भावे मन माखन मिश्री अब ना कोई मिठाई, अरे म्हारी जबड़िया ने भावी अब राधा नाम मलाई, म्हारी जबड़िया ने भावी अब राधा नाम मलाई, वृषभान की लाली तो वो, वृषभान की लाली तो गुड़धानी लागे, महारानी लागे, मने खारो खारो जमुना जीरो पानी लागे, मीठे रस से भरोड़े राधा रानी लागे, महारानी लागे, मने खारो खारो जमुना जीरो पानी लागे।
ଏ ଭକ୍ତି ରସରେ ଭିଜି ଯାଉଥିବା ଅଭିଲିପ୍ସାକୁ କିଏ ପୁଣି କହିବ ଯେ ଆପଣ ମାର୍ଶାଲ ଆର୍ଟରେ, କରାଟେରେ ବ୍ଲାକ୍ ବେଲ୍ଟ? ହଁ, ଇଏ ନିଆରା ସଉକ ପୁଣି କେମିତି?
ମାର୍ଶାଲ ଆର୍ଟ ସହିତ ମୁଁ ଲାଷ୍ଟ 13.5 ଇୟର୍ସ ହେଲାଣି, 13.5 ବର୍ଷ ହେଲାଣି ଯୋଡ଼ି ହେଇଛି।
Black belt.
ଆଜ୍ଞା, ସବୁଠୁ ପ୍ରଥମେ ମୋତେ ମୋ ମାମୁଁ ଆଣିକି ଅଫର୍ ଦେଇଥିଲେ ଯେ କରାଟେ ଶିଖିବୁ କି? ଷ୍ଟାଣ୍ଡାର୍ଡ଼ ୱାନ୍ର ଏକ୍ଜାମ୍ ସରିଥିଲା ଆଉ ପୋଷ୍ଟ ଏକ୍ଜାମ୍ ଭେକେସନ୍ ଥିଲା ଆମର। ମାର୍ଶାଲ ଆର୍ଟସଟା କେବଳ ମାଡ଼ଗୋଳ ପାଇଁ ନୁହେଁ। ଲୋକ ଭାବନ୍ତି ମାର୍ଶାଲ ଆର୍ଟ ଶିଖିଛି ମାନେ ଗୁଣ୍ଡାଗର୍ଦି କରିବ।
ମୁଁ ତ ସେଲ୍ଫ ପ୍ରୋଟେକ୍ସନ୍ କହୁଛି।
Not self ପ୍ରୋଟେକ୍ସନ୍, ବଟ୍ the thing is ସେଟା ଆପଣଙ୍କୁ ଗୋଟେ ଏକ୍ସଟ୍ରା କନଫିଡେନ୍ସ ଦିଏ, ଇନର ସେଲ୍ଫକୁ ଆପଣଙ୍କର ଷ୍ଟ୍ରଙ୍ଗ ବନାଏ।
ମୁଁ ହୁଲିଗାନିଜିମ୍ କହୁନି।
ଯୋଉଠି ବହୁତ ଲୋକଙ୍କୁ ଦେଖିଥିବେ ଆଜିକା ଡେଟ୍ରେ ଆଙ୍ଗଜାଇଟିରେ ସେ ଗୋ ଥ୍ରୁ ହେଉଛନ୍ତି, କିନ୍ତୁ ସେଇ ଜାଗାରେ ଯଦି ଆପଣ ଜଣେ ସ୍ପୋର୍ଟସ ପର୍ସନ୍ ବା ମାର୍ଶାଲ ଆର୍ଟିଷ୍ଟ, ତ ସେଇଠି ଆପଣଙ୍କର ଗୋଟେ ଇନର ଷ୍ଟ୍ରେଙ୍ଗଥ ବିଲ୍ଡଅପ୍ ହୁଏ।
ଏବେ ବି ଆପଣ ଭାବିନାହାନ୍ତି ଯେ ଆପଣ ଗୀତରେ କ୍ୟାରିୟର କରିବେ? କ୍ୟାରିୟରରେ କ'ଣ ହେବେ?
କରିୟର ଯେହେତୁ ଆପଣ ଯେମିତି ମେନସନ୍ କଲେ ଯେ ମୁଁ ବିଏସ୍ସି ଜୁଲୋଜି ଅନର୍ସ କରୁଛି, ଗୋଟେ ଲକ୍ଷ୍ୟ ଅଛି ଯେ ମରିନ୍ ବାୟୋଲୋଜି କରିବି।
କାହିଁକି?
ମରିନ୍ ବାୟୋଲୋଜି ଏଇଥିପାଇଁ କରିବି, ଏଇଥିପାଇଁ ଯେ ଯେହେତୁ ଇଣ୍ଡିଆ ପାଖରେ ସୋର୍ସ ବହୁତ, ଅଗାଧ ସୋର୍ସ ଅଛି ଇଣ୍ଡିଆ ପାଖରେ ମରିନ୍ ବାୟୋଲୋଜିର ଫିଲ୍ଡ ଷ୍ଟଡି ପାଇଁ, କିନ୍ତୁ ସ୍କୋପ୍ ବହୁତ କମ୍।
ମାରିନ୍ ବାୟୋଲୋଜିଷ୍ଟ କାହିଁକି?
ସେଇ ମରିନ୍ ବାୟୋଲୋଜି ପାଇଁ ଆପଣଙ୍କୁ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଦରକାର, ଆଡ଼ଭାନ୍ସ ମେସିନ୍ ଦରକାର।
ଆଗରୁ ବୁଲୁଥିଲେ, ଖେଳୁଥିଲେ, ଦୋକାନ ଯାଉଥିଲେ, ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଥିଲେ। ଏବେ ଯୋଡ଼ା ବଡ଼ବିଲରେ ଯେତେବେଳେ ଆପଣ ବଜାରକୁ ଯାଆନ୍ତି, ଆଇସ୍କ୍ରିମ୍ ଖାଇବାକୁ ଯାଆନ୍ତି, ଭୁବନେଶ୍ୱରରେ ବୁଲନ୍ତି, ଷ୍ଟାରଡମ୍ କ୍ରେଜ୍ ପାଇଁ ଟିକେ ଅସୁବିଧା ହୁଏ?
ଭୁବନେଶ୍ୱରରେ ମୁଁ ବୁଲେନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ
ଯୋଉଠିକି ଆପଣ ଯାଆନ୍ତି, ମାର୍କେଟ ଯାଆନ୍ତି, ରେଷ୍ଟୁରାଣ୍ଟ ଯାଆନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଏବେ ବି ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରୁଛି। ଲୋକ ମତେ, ମୋର ଗୋଟେ ଆଡଭାଣ୍ଟେଜ ଏଇଆ ହେଉଛି, ମୁଁ ଅନ୍ ସ୍କ୍ରିନ୍ ଅଲଗା ଲୁକ୍ରେ ଥିଲି, ଅଫ୍ ସ୍କ୍ରିନ୍ ଅଲଗା ଲୁକ୍ରେ, ତ ଲୋକ ଚିହ୍ନିବାରେ ମୁସ୍କିଲ ହେଇଯାଏ।
ଟିକେ ଆଟାୟାର ଚେଞ୍ଜ ହେଇଗଲେ ଲୋକ, ହଁ।
ଏକ୍ଜାକ୍ଟଲି।
କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଶିବଙ୍କ ମହିମା ପ୍ରଚାର କରନ୍ତି, ଡିଭୋସନାଲ ଗୀତ ଗାଆନ୍ତି, ତା ବାଦ କେଉଁ ଗୀତଟା ଆପଣଙ୍କୁ ଗୁଣୁଗୁଣୁ କଲେ ଟିକେ ଅଧିକ ଖୁସି ଲାଗେ?
ଯେହେତୁ ଆଗରୁ ବହୁତ ଲିମିଟେଡ୍ ସିଙ୍ଗର୍ସ ଥିଲେ, ତ ସମସ୍ତଙ୍କୁ ଶୁଣୁଥିଲି। ମୋତେ ସବୁଠୁ ଅଧିକ ଭଲ ଲାଗୁଥିଲେ ଗୀତା ଦତ୍ଜୀ ଆଉ କିଶୋର ଦା ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍।
କିଛି ଗୀତ ଅଛି ଯୋଉଟା ଆପଣଙ୍କୁ ହାଲକା କରିଦିଏ?
इंतहा हो गई इंतजार की, आए ना कुछ खबर मेरे यार की, ये हमें है यकीन बेवफा वो नहीं, फिर वजह क्या हुई इंतजार की।
ମୋତେ କାହିଁ ଆଶ୍ଚର୍ଯ୍ୟ ଲାଗିଲା ଯେ ଅଭିଲିପ୍ସା ପଣ୍ଡା ଡିଭୋସନାଲ ଗୀତ ଗାଆନ୍ତି, ଡିଭୋସନାଲ ଗୀତକୁ ନେଇକି ଆପଣଙ୍କର ଜାତୀୟ ସ୍ତରରେ ଗୋଟେ ପରିଚୟ ସୃଷ୍ଟି ହେଇଯାଇଛି, କିନ୍ତୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲର ନାଁ ନା ରକଷ୍ଟାର ଅଭିଲିପ୍ସା ପଣ୍ଡା।
ଆଜ୍ଞା, ଯେମିତି ଗୁଗଲ ଆଇଡି ଆପଣ କ୍ରିଏଟ୍ କଲେ, ଜିମେଲ୍ ଆଇଡି କ୍ରିଏଟ୍ କଲେ, ଗୋଟେ ଅଟୋମେଟିକଲି ଅଟୋ ଜେନେରେଟ୍ ହେଇଯାଏ ଆପଣଙ୍କ ୟୁଟ୍ୟୁବରେ। ତ ବାପାଙ୍କ ଚ୍ୟାନେଲ୍ ଥିଲା, ମାନେ ବାପାଙ୍କ ଆଇଡି ଥିଲା। ମୁଁ ବହୁତ ପୂର୍ବରୁ, ମୁଁ ଯେତେବେଳେ 12 ଇୟର୍ସର ଥିଲି, ସେତେବେଳେ ସବୁଠୁ ପ୍ରଥମେ, ଯେଉଁଟା ସବୁଠୁ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଯେଉଁ ରେକର୍ଡ଼ିଂ ଷ୍ଟୁଡ଼ିଓରେ ମୁଁ ପାଦ ଦେଇଥିଲି, ଗୋଟେ ଚିଲଡ୍ରେନ୍ ସଙ୍ଗ ଥିଲା ସରଗର ଫୁଲ। ମୁଁ ସେଇଟାକୁ ଭିଡ଼ିଓ ଏଡ଼ିଟର ଆପ୍ରେ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ଏମିତି ପକେଇ ଦେଇଥିଲି, ଭଲ ଭ୍ୟୁଜ୍ ଗଲା। ତାପରେ ଚ୍ୟାନେଲର ନାଁ କ'ଣ ରଖିବା? ଅଶୋକ କୁମାର ପଣ୍ଡାର ତ ଚ୍ୟାନେଲ ଚଲେଇ ପାରିବିନି।
ବାପାଙ୍କ ନାଁରେ।
ତ ମତେ ସେଇ ଟାଇମରେ କ'ଣ ପାଇଁ ଗୋଟେ ଅକସ୍ମାତ ଆସିଲା ମନକୁ ରକଷ୍ଟାର ଅଭିଲିପ୍ସା ପଣ୍ଡା।
କିନ୍ତୁ ଆପଣ କୌଣସି ଓଡ଼ିଆ ରକ୍ ଗୀତ ଗାଇନାହାନ୍ତି? ମୋତେ ଲାଗୁଛି ଆପଣ ଗାଇଛନ୍ତି।
ନିହାତି ରୂପେ ମୁଁ ଗାଇଛି। ମୁଁ ଯେତେବେଳେ ଯୋଉ କହୁଥିଲି, ମୁଁ ଗୋଟେ ରିଜନାଲ ରିଆଲିଟି ଶୋର ପାର୍ଟିସିପେଣ୍ଟ ଥିଲି।
ସେ ଗୀତ ଗାଆନ୍ତୁ, ଆମେ ବ୍ରେକ୍କୁ ଯିବା।
ହଲକା ହଲକା ତୁ ପରସେ, ମନ ସାରା ମହୁ ବରସେ, ନିଶ୍ୱାସ ଚାଲେ ରେ, ପାସେ ତୁ ଥିଲେ ରେ, ସାଥିଆ ଆ, ସାଥିଆ ସାଥିଆ ଆ, ସାଥିଆ ସାଥିଆ ଆ, ସାଥିଆ ସାଥିଆ ଆ, ସାଥିଆ।
ଅଭିଲିପ୍ସା, ଆଗକୁ ମଧ୍ୟ ଆପଣଙ୍କର ଯେଉଁ ଅନ୍ୟାନ୍ୟ ପ୍ରତିଭାର ଏନ୍ତୁଡ଼ିଶାଳ ଥିବ ନା, ଏନ୍ତୁଡ଼ିଶାଳକୁ ନେଇକି ଅଧିକ ଆଲୋଚନା କରିବା। ଅଭିଲିପ୍ସା, ଏ ଯେଉଁ ଆପଣ ଏତେ ଅନନ୍ୟ ପ୍ରତିଭାର ଅଧିକାରୀ, ଆପଣଙ୍କର ଆଦ୍ୟ ଗୁରୁ କିଏ?
ମୋ ଜୀବନରେ ପ୍ରଥମ ଗୁରୁ ହେଉଛନ୍ତି ମୋ ଆଈ, କାହିଁକି ନା
ଯିଏ ଥିଏଟର ଆର୍ଟିଷ୍ଟ ଥିଲେ।
ଏକ୍ଜାକ୍ଟଲି, ମାନେ ଆପଣ ମୋ ବିଷୟରେ ସବୁ ରିସର୍ଚ୍ଚ କରି ରଖିଛନ୍ତି। ଥିଏଟର ଆର୍ଟିଷ୍ଟ ଥିଲେ ଜଣେ, Zonal level as well as district ଲେଭେଲର ଭଲ କ୍ୟାରମ୍ ପ୍ଲେୟର ଆଉ ଚେସ୍ ପ୍ଲେୟର ମଧ୍ୟ ଥିଲେ। ସିଏ ବି ବହୁତ ମଲ୍ଟି ଟ୍ୟାଲେଣ୍ଟେଡ୍ ଥିଲେ, କିନ୍ତୁ ସେଇ ଟାଇମ୍ରେ ସ୍କୋପ୍ ସେତେ ଏକ୍ଜାକ୍ଟଲି।
ସୁଯୋଗ ନଥିଲା। ହଁ।
ତ ସିଏ ଚାହିଁଥିଲେ ତାଙ୍କ ଫ୍ୟାମିଲିରୁ କେହି ଜଣେ ଏକ୍ସେଲ୍ କରୁ। ତ ଯେମିତି ଜନ୍ମ ହେଲେ ସବୁଠୁ ପ୍ରଥମେ କୁହନ୍ତି ଯେ ଛୁଆ କାନରେ କିଛି ଗୋଟେ ଫୁଙ୍କା ହୁଏ। ମୋ ଆଈ ମୋ କାନରେ ଦୁନିଆର ସବୁଠୁ ପ୍ରଥମ ମନ୍ତ୍ର ଗାୟତ୍ରୀ ମନ୍ତ୍ର ଫୁଙ୍କିଥିଲେ। ଆଉ 3 ବର୍ଷ ବୟସରେ ମୁଁ ହନୁମାନ ଚାଳିଶା ମୁଖସ୍ଥ କରି
ଆପଣଙ୍କର ଅଜା ଜଣେ କଥାକାର, ଆଈ ଥିଏଟର ଆର୍ଟିଷ୍ଟ, ମା କ୍ଲାସିକାଲ ସିଙ୍ଗର ଆଉ ଡ୍ୟାନ୍ସର, ନାଇଁ? ତ ଇଏ ପରିବେଶ ଆପଣଙ୍କୁ ଟିକେ ସୁହାଇଥିବ।
ଜେଜେବାପା ପାଲା ଗାୟକ। ସ୍ପେଶାଲି ସେ ବିଲଙ୍ଗ କରୁଥିଲେ ପଶ୍ଚିମ ଓଡ଼ିଶାରୁ, କିନ୍ତୁ ତାଙ୍କ ଖ୍ୟାତି ଅଧିକ ପୂର୍ବ ଓଡ଼ିଶାରେ ଥିଲା, ଖୋର୍ଦ୍ଧା ହଉ।
ପାଲା କଲଚରଟା ଏପଟେ ଟିକେ ଅଧିକ ନା?
ଖୋର୍ଦ୍ଧା ଏରିଆରେ ତାଙ୍କ ଖ୍ୟାତି ଅଧିକ ଥିଲା। ତ ଶୁଣିବାକୁ ଭଲ ଲାଗେ, ସେ ଯୋଉ ଚମ୍ପୁ ଇଏ ସେ ସବୁ ଶୁଣାନ୍ତି, ଶୁଣିବାକୁ ଭଲ ଲାଗେ, ଜାଣିବାକୁ ଭଲ ଲାଗେ। ମୁଁ
କିନ୍ତୁ ଏସବୁ ଭିତରେ ବାପା ଡିଫେନ୍ସ ପର୍ସନାଲ ଥିଲେ, ତ ବାପାଙ୍କ ପ୍ରଭାବ କ'ଣ ପଡ଼ିଛି? ସବୁ ତ ଅଜା, ଆଈ ଆଉ ମାଙ୍କର ଆଣିଲେ।
ବାପାଙ୍କ ପ୍ରଭାବ ବି ନିହାତି ରୂପେ ପଡ଼ିଛି। ଡିସିପ୍ଲିନଟା ମୁଁ ସବୁବେଳେ ବାପାଙ୍କଠୁ ଶିଖି।
ଆପଣଙ୍କର ଗୀତକୁ ନେଇକି ଯେତେ ଚର୍ଚ୍ଚା ହୁଏ, ଆପଣଙ୍କ ଆଟାୟାର, ସତରେ ଆପଣଙ୍କର ଇଏ ଯେଉଁ ଡ୍ରେସ୍ ବା ଆପଣଙ୍କ ହେୟାର ଡିଜାଇନର ଅନ୍ୟ କେହି ଅଛନ୍ତି ନା କିଏ ଗାଇଡ଼ କରେ?
ମୋ ମା ସବୁ ଜିନିଷର ଗାଇଡେନ୍ସ।
ଆପଣଙ୍କର ଭଉଣୀର ଗୋଟେ ଲିରିକ୍ସକୁ ନେଇକି ଆପଣ ସୋନି ମ୍ୟୁଜିକ୍ରେ ଗାଇଛନ୍ତି ନା?
ଆଜ୍ଞା।
ଭଉଣୀ କେତେ ପାଠ ପଢୁଛି?
ମୋ ସାନ ଭଉଣୀ ହେଉଛି ଷ୍ଟାଣ୍ଡାର୍ଡ 8ରେ। ଲିରିକ୍ସ ନୁହେଁ, ସେ କମ୍ପୋଜର।
କମ୍ପୋଜର।
ଆଜ୍ଞା।
ତାର ଗୋଟେ କମ୍ପୋଜିସନକୁ ନେଇକି ଆପଣ ସୋନିରେ ଗାଇଛନ୍ତି, କୋଉଟା ସେ ଗୀତ?
ଜପ୍ତା ଓମ୍ ନମଃ ଶିବାୟ ନାଁରେ ଗୋଟେ ସୋନି ମ୍ୟୁଜିକକୁ ପ୍ରୋଜେକ୍ଟ ଯାଇଥିଲା। ଲିରିକ୍ସ ଥିଲା ଛତିଶଗଡ଼ର ଜଣେ ଲିରିସିଷ୍ଟଙ୍କର, କମ୍ପୋଜିସନ ଥିଲା ମୋ ଭଉଣୀର। ତାକୁ ହ୍ୟାଟ୍ସ ଅଫ୍ ଯେ ତାକୁ କହିଲେ ଅଧଘଣ୍ଟା ଭିତରେ ଗୋଟେ ଗୀତକୁ ସେ କମ୍ପୋଜ କରିକି ଦେଇଦେବ। ତାର କମ୍ପୋଜିସନ ଯୋଉଟା ସାବନ ଆୟୋ, ଆପଣ ଶୁଣିଥିବେ।
ଥିଲା?
ସାବନ ଆୟୋ, ସାବନ ଆୟୋ ମନ ହର୍ଷାୟୋ, भोले बम बम स्वर में गायो, ଏଇ ଗୀତଟା ବି ତା composition and it has got more than 3.5 million views ୟୁଟ୍ୟୁବରେ, only on my channel.
ଆପଣ ଦେଖନ୍ତୁ, ଡିଭୋସନାଲ ଗୀତ ଗାଆନ୍ତି। ଡିଭୋସନାଲ ଗୀତରେ ଆପଣଙ୍କର ପସନ୍ଦାର ଗାୟକ ଆଉ ଗାୟିକା କିଏ?
ଡିଭୋସନାଲରେ ମୋତେ ସବୁବେଳେ ସମସ୍ତେ ପସନ୍ଦ ଆସିଛନ୍ତି। ମ୍ୟାକ୍ସିମମ୍ ଡିଭୋସନାଲ ଆମେ ଯଦି ଦେଖିବା, ବଲିଉଡରେ ଯଦି ହିନ୍ଦୀ ଇଏରେ ଦେଖିବେ, ତେବେ ମ୍ୟାକ୍ସିମମ୍ ସବୁ ଅନୁରାଧା ମ୍ୟାଡାମଙ୍କ ଭଏସରେ। ଅନୁରାଧା ମ୍ୟାମ୍ ହେଲେ, ଲତା ଦିଦି ହେଲେ, ଆଶା ମ୍ୟାମ୍ ହେଲେ।
ଲତା ମଙ୍ଗେଶକର ଏମିତି ଗୀତ ଅଛି ଯୋଉଟା ଆପଣ ବୋଲିଲେ ଆପଣଙ୍କୁ ବହୁତ ଖୁସି ଲାଗେ?
ଲତା ମ୍ୟାମ୍ ନିହାତି ରୂପେ ତାଙ୍କର ସବୁ ଗୀତ ମୋତେ ବହୁତ ପସନ୍ଦ।
ଲିଜେଣ୍ଡାରୀ ନା?
ସ୍ପେଶାଲି ମୋତେ ତାଙ୍କ ମୀରା ଭଜନ ବହୁତ ପସନ୍ଦ।
କୋଉଟା?
म्हारा रे गिरधर गोपाल दूसरा न कोया, दूसरा न कोया, दूसरा न कोया, सदा सकल लोक जोया, दूसरा न कोया, मारा रे गिरधर गोपाल।
ଅଭିଲିପ୍ସା, ଦେଖନ୍ତୁ, ଆମେ ଶୋକୁ ୱାଇଣ୍ଡ ଅପ୍ କରିବା। ଆଉ ଗୋଟେ ଦୁଇଟା ପ୍ରଶ୍ନ ଅଛି ମୋର ଯେ ଆପଣ ଯେମିତି ଏବେ ଡିଭୋସନାଲ ଗୀତ ଗାଉଛନ୍ତି, ଆପଣଙ୍କର ଗୋଟେ ରେପୁଟେସନ୍ ହେଇଯାଇଛି, ଗୋଟେ ମାନେ ପରିଚୟ ହେଇଯାଇଛି ଯେ ଆପଣ ଡିଭୋସନାଲ ଗୀତ। ଆଗକୁ ଯଦି ସୁଯୋଗ ମିଳେ ସିନେମାରେ ଗାଇବା ପାଇଁ ବା ଚାଲୁ ଗୀତ ଗାଇବା ପାଇଁ, ପ୍ରିଫର କରିବେ?
ମୁଁ ଦେଖନ୍ତୁ ସବୁବେଳେ ଚୁଜି ରହି ଆସିଛି ଲିରିକ୍ସ ଜନରକୁ ସବୁବେଳେ ଦେଖିକି, କାହିଁକି ନା ଲୋକ ଯେହେତୁ ମାନୁଛନ୍ତି, ଲୋକ ଯେହେତୁ ଶୁଣୁଛନ୍ତି, ଲୋକଙ୍କ ଉପରେ କୋଉଠି ନା କୋଉଠି ଏ ଜିନିଷଟା ଇମ୍ପାକ୍ଟ ପକାଉଛି।
Selective.
ତ ମୁଁ ଚେଷ୍ଟା କରେ ସବୁବେଳେ ଲୋକଙ୍କ ଉପରେ ପଜିଟିଭ ଇମ୍ପାକ୍ଟ ପଡୁ ଜିନିଷର।
ପ୍ଲେବ୍ୟାକ୍ ସିଙ୍ଗର ହେଇକି ରହିବା ପାଇଁ ଭଲ ଲାଗେ ନା ଲାଇଭ୍ ଶୋ କରିବା ପାଇଁ ଭଲ ଲାଗେ?
ତ ଲୋକଲୋଚନକୁ ଆପଣ କେବେ ପ୍ଲେ ବ୍ୟାକ୍ ସିଙ୍ଗର ହେଇକି ଆସିପାରିବେନି। ଲୋକଲୋଚନକୁ ମାନେ ତାଙ୍କ ସାମ୍ନାକୁ ଆସିବାକୁ ପଡ଼ିବ।
ଗାଇବେ, ନଚେଇବେ।
ଏକ୍ଜାକ୍ଟଲି।
ନାଇଁ?
ଭଲ ଲାଗେ ଲୋକ ଯେତେବେଳେ ଖୁସି ହୁଅନ୍ତି, ଯେତେବେଳେ ଆପଣ ଗୀତରେ ଡାନ୍ସ କରନ୍ତି। ଆଉ ଅଲଗା ଗୀତରେ ନୁହେଁ, ପିଲା କ୍ଲବିଂରେ ମାତୁଛନ୍ତି, ସେଇ ଜେନେରେସନରେ ଛୁଆ ଆସୁଛନ୍ତି ଆର୍ଟ ଅଫ୍ ଲିଭିଂର ସେସନ୍ ଆଟେଣ୍ଡ କରିବାକୁ। ସେଇଠି ଭକ୍ତିରେ ସେମାନେ ଡୁବୁଛନ୍ତି, ଭକ୍ତିରେ ସରାବୋର ହେଉଛନ୍ତି। ତ ସେଇଟା କାହିଁକି ନ କଣ୍ଟିନ୍ୟୁ ହଉ? ଯଦି ମୁଁ ଏଇଥିରେ ବି କନଫାଇନ୍ ହେଇକି ରହିବି, ମୋର କିଛି ଦୁଃଖ ନାହିଁ, because devotional is a very big field, it has very big scope.
ଯେ ଆପଣ ଅନେକ ତ ଯାଇକି ଶୈବପୀଠ ଦର୍ଶନ କରିସାରିଛନ୍ତି, କେତେଟା ଶୈବପୀଠ ଦର୍ଶନ କରିଛନ୍ତି?
ମୋର ଏପର୍ଯ୍ୟନ୍ତ ସୌଭାଗ୍ୟ ହେଇଛି 12ଟା ଜ୍ୟୋତିର୍ଲିଙ୍ଗରୁ 5ଟା ମୁଁ କରିସାରିଛି। ଆଉ ସବୁଠୁ ବଡ଼ ଜିନିଷ, ଗୋଟିଏ ଦିନରେ ମୁଁ 2ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଥିଲି, ଜଳାଭିଷେକ ମଧ୍ୟ କରିଥିଲି।
ଯେମିତି
12ଟା ଜ୍ୟୋତିର୍ଲିଙ୍ଗ ଆପଣ କମ୍ପ୍ଲିଟ୍ କରିବେ?
ନିହାତି ରୂପେ ମୋର ସ୍ୱପ୍ନ 12ଟା ଜ୍ୟୋତିର୍ଲିଙ୍ଗ ଆଉ 52 ଶକ୍ତିପୀଠ, 51 ଶକ୍ତିପୀଠ ଯଦି ମୋ ଦ୍ୱାରା ହେଇପାରୁଛି। ଏବେ ପର୍ଯ୍ୟନ୍ତ ମାଙ୍କ କୃପାରୁ ଚାରିଟା ଯୋଉ ମହାଶକ୍ତିପୀଠ କୁହନ୍ତି, ଚାରିଟା ମହାଶକ୍ତିପୀଠ ହେଇସାରିଲାଣି।
କିନ୍ତୁ ଗୋଟେ ଜିନିଷ, ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି ନାଇଁ? ଶୋକୁ ୱାଇଣ୍ଡ ଅପ୍ ତ ନିହାତି ଗୋଟେ ପଶ୍ଚିମ ଓଡ଼ିଶା ଫୋକ୍ ସଙ୍ଗରେ ହିଁ ହେବ।
ମତେ ଜିତେନ୍ଦ୍ର ଦାଦାଙ୍କର ଏଇ ଗୀତଟା ବହୁତ ପସନ୍ଦ। ସ୍ପେଶାଲି ମୁଁ କହିବି, ଯେତେବେଳେ ସମ୍ବଲପୁରୀ ଦିନ ଥିଲା, ସେମାନେ ଡାକିଥିଲେ ଆଉ କ୍ରାଉଡ ମଝିରେ ଜିତେନ୍ଦ୍ର ଦାଦା ମଧ୍ୟ ଥିଲେ ନା, ମୁଁ ତାଙ୍କୁ ଦେଖା କରିପାରିଥିଲି ନା ସିଏ। ତ ଏଇଟା ଆପଣଙ୍କ ଶୋ ତରଫରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ମୁଁ ଯଦି ବି କେବେ ବି ଟାଇମ୍ ହେଉଛି, ମୁଁ ପର୍ସନାଲି ଦାଦାଙ୍କୁ ଯାଇକି ଭେଟିବାକୁ ଚାହିଁବି। ବହୁତ ଇଚ୍ଛା ମୋର ତାଙ୍କୁ ଦେଖା କରିବାର। ତ ମୁଁ ଗାଇଥିଲି, ମହୁଲ ଝାରେ ଗାଇଥିଲି, ସେଇଟା ନିହାତି ଶୁଣେଇବି। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ଅଭିଲିପ୍ସା, ଆପଣ ଆଗକୁ ଆହୁରି ବଢ଼ନ୍ତୁ ଏବଂ ଜାତୀୟ ସ୍ତରରେ ଓଡ଼ିଆ ଅସ୍ମିତାର ପରିଚୟ ହୁଅନ୍ତୁ। All the best. ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।